ଏରସମା ରାମତରା ନିକଟରେ ସମୁଦ୍ରର କୂଳ ଲଙ୍ଘିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଚାଷ ଜମିରେ ମଧ୍ୟ ଲୁଣି ପାଣି ମାଡ଼ିଯାଇଛି। ଆଜି ମଧ୍ୟାହ୍ନ ସମୟରେ ସମୁଦ୍ର କୂଳ ଲଙ୍ଘି ଜନବସତି ଆଡ଼କୁ ପ୍ରାୟତଃ ୭୦୦ ମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି। ଫଳରେ ରାମତରା, ପଦ୍ମପୁର, ଶିଆଳି ଏବଂ କଳାବେଦୀ ଇତ୍ୟାଦି ଗାଁର ଲୋକମାନେ ଅତ୍ୟନ୍ତ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 4 ମାସ ଭିତରେ ଶିଆଳି ରାମତରାଠାରେ 3 ଥର ସମୁଦ୍ର କୂଳ ଲଙ୍ଘି ସାରିଲାଣି। ସ୍ଥାୟୀ ପ୍ରତିକାର ନିମନ୍ତେ ବାରମ୍ବାର ଦାବି କରାଯାଇ ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କୂଳ ଲଙ୍ଘୁଛି ସମୁଦ୍ର, ଯାହା ସୂଚନା ବର୍ତ୍ତମାନ ରହୁଛି ଯେ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି ସେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଇଁ ବିପଦ। ତେଣୁ ସ୍ଥିତି କେମିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଯାଉଛି ଏଥିପାଇଁ ପ୍ରଶାସନିକ ସ୍ତରରେ ଏବଂ କେତେ ଆଲର୍ଟ ଜାରି କରାଯାଇଛି ଉପକୂଳୀୟ ଅଞ୍ଚଳର ଏବଂ କ୍ଷତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବାରମ୍ବାର ଏଇଭଳି ଭାବରେ ସମୁଦ୍ର ସ୍ଥଳଭାଗ ଆଡକୁ ମାଡି ଆସୁଛି। 2-3 ମାସ ଭିତରେ ଯଦି ଦେଖିବା, ଶିଆଳି ନିକଟରେ ପାଖାପାଖି 3-4 ଥର ଲେଖାଏଁ ସମୁଦ୍ର ମାଡି ଆସିଲାଣି ଏବଂ ଆଜି ମଧ୍ୟାହ୍ନରେ ରାମତରା ନିକଟରେ, ଶିଆଳି ଠାରୁ ପାଖାପାଖି 3 କିଲୋମିଟର ଦୂର ହବ, ରାମତରା ନିକଟରେ ଆଜି ମଧ୍ୟାହ୍ନରେ ସମୁଦ୍ର ସ୍ଥଳଭାଗ ଆଡକୁ ପାଖାପାଖି ୭୦୦ ମିଟର ପର୍ଯ୍ୟନ୍ତ ମାଡି ଆସିଛି ଏବଂ ଯାହା ଫଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି, ଲୁଣି ପାଣି ମାଡି ଯାଇଛି ଏବଂ ଝାଉଁ ଜଙ୍ଗଲ କ୍ଷତି ହେବା ସହିତ ଜନବସତି ଆଡକୁ ମଧ୍ୟ ମାଡି ଆସିଛି ପାଣି, ଯାହା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପାଖାପାଖି ଯୋଉ ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡିକ ରହିଛି, ଶିଆଳି, ରାମତରା, ପଦ୍ମପୁର, କଳାବେଦୀ ଆଦି ଯୋଉ ଗାଁ ଗୁଡିକ ରହିଛି, ସେମାନେ ଆତଙ୍କିତ ହୋଇପଡିଛନ୍ତି। କାରଣ ବାରମ୍ବାର ଅମାବାସ୍ୟା ଏବଂ ପୂର୍ଣ୍ଣମୀ ସମୟ ଜୁଆର ସହିତ ଲଘୁଚାପ ବିଭିନ୍ନ ସମୟରେ ଯେତେବେଳେ ହଉଛି, ସେଇ ସମୟରେ ସମୁଦ୍ର କୂଳ ଲଙ୍ଘି ଜନବସତି ଆଡକୁ ମୁହାଁଉଛି, ଚାଷ ଜମି ଆଡକୁ ମୁହାଁଉଛି, ଝାଉଁ ଜଙ୍ଗଲ ଆଡକୁ ମୁହାଁଉଛି। ତେଣୁ ଆକୁ ନେଇକି ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କି ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯିବା ପାଇଁ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ, ଯାହା ଫଳରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ।
ବିଲକୁଲ ସ୍ଥାୟୀ ପ୍ରତିକାରର ଦାବି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ, ଯେଉଁଥିପାଇଁ ଲୋକେ ଭୟଭୀତ। ପ୍ରଶାସନିକ ଅବହେଳତା ଯାହା ପାଇଁ ଗୋଟେ ପ୍ରକାର ବିପଦର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ସମୁଦ୍ର କିଭଳି ଭାବରେ କୂଳ ଲଙ୍ଘୁଛି ତାର ଭୟାନକ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।